ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତମ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ ବହିର ପଞ୍ଚମ ଚାପ୍ଟର, ଯାହାର ନାଁ ହଉଛି କଣ ନା ଯାହାର ନାଁ ହଉଛି ଜାତି ଗଠନ ପ୍ରତି ଆହ୍ୱାନ ମାନ। ଏଇ ଯୋଉ ଜାତି ଗଠନ ପ୍ରତି ଆହ୍ୱାନ ମାନ, ବହୁତ ଗୁଡେ ଆହ୍ୱାନ ଗୁଡିକ ଥିଲା। ସେ ଆହ୍ୱାନ ଗୁଡିକ ଭିତରୁ ଆମେ ପ୍ରଥମ ଆହ୍ୱାନକୁ ଆଲୋଚନା କରୁଥିଲା, ଯାହାକୁ ସାମ୍ପ୍ରଦାୟିକବାଦ ବୋଲି କୁହାଯାଉଥିଲା। ତ ପୂର୍ବ ଭିଡିଓରେ ଆମେ ସାମ୍ପ୍ରଦାୟିକବାଦ କଣ, ସାମ୍ପ୍ରଦାୟିକବାଦର ଅର୍ଥ ଆଉ ସାମ୍ପ୍ରଦାୟିକବାଦର ଇତିହାସ ଏସବୁ ଜିନିଷ ଆଲୋଚନା କରିସାରିଛେ। ଯୋଉମାନେ ସେ ଭିଡିଓ ଦେଖିନ ପିଲାମାନେ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ଭିଡିଓ ବି ଦେଖିଦବ, ଯାହାଦ୍ୱାରା ତମମାନେ ଆଜିର ଏଇ ଭିଡିଓକୁ ମଧ୍ୟ ଭଲସେ ବୁଝିପାରିବ। ତ ଆଜି ଆମେ ଏଇ ଭିଡିଓରେ ତାହେଲେ କଣ ଆଲୋଚନା କରିବା ନା ଆଜି ଆମେ ଏଇ ଭିଡିଓରେ ସାମ୍ପ୍ରଦାୟିକବାଦ ଯୋଉ ସୃଷ୍ଟି ହେଇଥିଲା, ତ ସେଟା କେଉଁଥିପାଇଁ ସୃଷ୍ଟି ହଉଛି, ଏଇ ସାମ୍ପ୍ରଦାୟିକବାଦର କାରଣ ଗୁଡିକ ବିଷୟରେ ଆଲୋଚନା କରିବା। ତାପରେ ଏଇ ସାମ୍ପ୍ରଦାୟିକବାଦକୁ ନିରାକରଣ, ଅର୍ଥାତ୍ ହଉଛି ଏଇ ସାମ୍ପ୍ରଦାୟକୁ ଦୂରୀକରଣ କରିବା ପାଇଁ କେଉଁ କେଉଁ ପଦକ୍ଷେପ ନେବା ଦରକାର, ଏସବୁ ବିଷୟରେ ଆମେ ଆଜିର ଏଇ ଭିଡିଓରେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ତ ପ୍ରଥମେ ଚାଲ ଆମେ ଆଲୋଚନା କରିବା ଯେ ଭାରତରେ ସାମ୍ପ୍ରଦାୟିକବାଦର କାରଣ, ଯେ ଆମ ଭାରତରେ କେଉଁ କେଉଁ କାରଣ ଦ୍ୱାରା ଭାରତରେ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଉଛି। ଚାଲ ପଏଣ୍ଟ ବାଇ ପଏଣ୍ଟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ, ଉପନିବେଶୀବାଦୀ ଅତୀତ। ଦେଖ, ତମମାନେ ପିଲାମାନେ ଜାଣିଛ ଯେ ଆମ ଭାରତରେ ପୂର୍ବରୁ ବ୍ରିଟିଶ ମାନେ ଉପନିବେଶ ସ୍ଥାପନ କରିଥିଲେ। ସେ ଉପନିବେଶ ବା ସ୍ଥାପନ କରିବା ଦ୍ୱାରା ଆମ ଭାରତରେ ଏମିତି କୋଉ କୋଉ କାମ ଗୁଡିକ ସେମାନେ କଲେ ବା କେଉଁ କାର୍ଯ୍ୟ ଗୁଡିକ କଲେ, ଯାହା ଫଳରେ ଆମ ଭାରତରେ ଏଇ ସାମ୍ପ୍ରଦାୟିକବାଦ ସୃଷ୍ଟି ହେବାର ଏକ କାରଣ ସାଜିଲା। ଚାଲ ସେ ବିଷୟରେ ଦେଖିବା। ଦେଖ, ଏ ବ୍ରିଟିଶ ମାନେ ଯେତେବେଳେ ଆମ ଭାରତରେ ଉପନିବେଶ ସ୍ଥାପନ କରିଥିଲେ, ତ ସେଇ ବ୍ରିଟିଶ ସରକାର ବା ବ୍ରିଟିଶ ଶାସକ ମାନେ ଆମ ଭାରତକୁ କଣ କରିଥିଲେ କହିଲ, ଧର୍ମ ନାଁରେ ଭାଗ ଭାଗ କରିଦେଇଥିଲେ, ବିଭାଜ୍ୟ କରିଦେଇଥିଲେ। ଆଉ ବିଭାଜ୍ୟ କରିକି ସେମାନେ କଣ କରୁଥିଲେ, ଆମ ଭାରତରେ ଶାସନ କରୁଥିଲେ। ଧର୍ମ ନାଁରେ ବିଭାଜ୍ୟ କରିବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି କଣ, ଯଦି ଭାରତର ଲୋକମାନେ କୌଣସି ଭାଗ ଭାଗ ହେଇକି ରହିଲେ, ତାହେଲେ ସେମାନେ କଣ କହିଲ ଏକଜୁଟ ହେଇକି, ଭାରତୀୟ ଲୋକମାନେ ଏକଜୁଟ ହେଇକି ଏଇ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରିବେନି ବା ଆନ୍ଦୋଳନ କରିପାରିବେନି, ଯାହା ଫଳରେ କଣ ହବ କହିଲ ନା ଏମାନେ ବଢିଆ ସେ ଶାସନ କରିପାରିବେ। ତେଣୁ ଏମାନେ କଣ କରୁଥିଲେ କହିଲ ନା ଆମ ଭାରତକୁ ଧର୍ମ ନାଁରେ ଭାଗ ଭାଗ କରିଦଉଥିଲେ। ବୁଝିହେଲା? ଏମାନଙ୍କର ସେଇଟା ନୀତି ଥିଲା ଯେ ବିଭାଜନକାରୀ ଶାସନ ନୀତି। ଯଦି ଆମେ ଲୋକମାନଙ୍କୁ କଣ କରିବା କହିଲ ଧର୍ମ ନାଁରେ ଭାଗ ଭାଗ କରିଦବା, ତ ସେମାନେ ଏକଜୁଟ ହେଇପାରିବେନି। ଏକଜୁଟ ହେଇକି ଯଦି ବ୍ରିଟିଶ ମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ଆମ ଭାରତର ଲୋକମାନେ, ତାହେଲେ ବ୍ରିଟିଶ ମାନେ କଣ କରିବେ କହିଲ, ଏତେ ବଡ ସଂଖ୍ୟାରେ ଲୋକମାନଙ୍କୁ ସମ୍ଭାଳି ପାରିବେନି, ଆମ ଭାରତରୁ ସେମାନେ ବିଦାୟ ନେବାକୁ ପଡିବ। ତେଣୁ ସେମାନେ କଣ କରିଥିଲେ କହିଲ, ଏଇ ଧର୍ମ ନାଁରେ ଆମ ଭାରତକୁ ବିଭାଜନ କରିଦେଇଥିଲେ। ବୁଝିହେଲା? ତାପରେ 1909 ମସିହାରେ ମଧ୍ୟ ଯେତେବେଳେ ମର୍ଲେ ମିଣ୍ଟୋ ସଂସ୍କାର ଆସିଲା, 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଏଇ ସଂସ୍କାର ଗୁଡିକରେ ମଧ୍ୟ କଣ ଥିଲେ, ମୁସଲମାନ ମାନଙ୍କ ପାଇଁ ଅଲଗା ପୃଥକ ନିର୍ବାଚନ ମଣ୍ଡଳୀ କରିଥିଲେ। ଅର୍ଥାତ କହିବାକୁ ଗଲେ ହିନ୍ଦୁ ମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ କରାଗଲା, ତାପରେ ମୁସଲମାନ ମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ କରାଗଲା। ତ ଏମିତି ହିସାବରେ ବ୍ରିଟିଶ ମାନେ ଯେତେବେଳେ ଆମ ଭାରତରେ ଉପନିବେଶ ବା ସ୍ଥାପନ କରିଥିଲେ, ଧର୍ମ ନାଁରେ ଅଲଗା ଅଲଗା କରି ଶାସନ ନୀତି ପ୍ରଣୟନ କରିବା ଦ୍ୱାରା ଆମ ଭାରତରେ ଏଇ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଇଥିଲା। ବୁଝିହେଲା? ଇଏ ଗୋଟେ କାରଣ ଥିଲା। ତାପରେ ସେମିତି ହିସାବରେ ଆମେ ନେକ୍ସଟ କାରଣ ପଢିବା କଣ, ଅନଗ୍ରସର ମୁସଲମାନ ସମ୍ପ୍ରଦାୟ। ଦେଖ, ଏଇ ଯୋଉ ପରାଧୀନ ଭାରତରେ ଆମ ହିନ୍ଦୁ ମାନଙ୍କ ତୁଳନାରୁ ମୁସଲିମ ମାନେ କଣ ଥିଲେ, ଟିକେ ଆର୍ଥିକ ଦୃଷ୍ଟିରୁ, ଶିକ୍ଷାଗତ ଦୃଷ୍ଟିରୁ ଟିକେ ପଛୁଆ ଥିଲେ। ହେଲା ବୋଲେ ଅର୍ଥାତ କହିବାକୁ ଗଲେ ଏଇ ହିନ୍ଦୁ ମାନେ ତାଙ୍କର ଆର୍ଥିକ ଦୃଷ୍ଟିରୁ, ଶିକ୍ଷାଗତ ଦୃଷ୍ଟିରୁ ଯେତିକି ଉନ୍ନତି ଲାଭ କରିଥିଲେ, ମୁସଲମାନ ମାନେ ସେତିକି କରିପାରି ନଥିଲେ। ଆଶା କରାହଉଥିଲା ଯେତେବେଳେ ଦେଶ ସ୍ୱାଧୀନ ହବ, ତ ସେଇ ସ୍ୱାଧୀନତା ପରେ ଏଇ ମୁସଲମାନ ମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦେଇ, ହେଲା, ସେମାନେ ସେଇ ସୁବିଧା ସୁଯୋଗ ଫାଇଦା ଉଠେଇକି ତାଙ୍କର ଆର୍ଥିକ ଓ ଶିକ୍ଷାଗତ କଣ କରିବେ କହିଲ ପ୍ରଗତିକୁ ତ୍ୱରାନ୍ୱିତ କରିବେ। କିନ୍ତୁ ସେଇଟା ହେଇପାରିନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ମୁସଲମାନ ମାନେ ଶିକ୍ଷାଗତ ଦୃଷ୍ଟିରୁ ଆଉ ଆର୍ଥିକ ଦୃଷ୍ଟିରୁ ସେମାନେ ହିନ୍ଦୁ ମାନଙ୍କ ତୁଳନାରେ କଣ କହିଲ ସମତୁଲ ହେଇପାରି ନାହାନ୍ତି। ଯେତେବେଳେ ସେମାନେ ସମତୁଲ ହେଇପାରି ନାହାନ୍ତି, ତ ସେମାନେ କଣ କରୁଛନ୍ତି ନା ହିନ୍ଦୁ ମାନଙ୍କ ବିରୁଦ୍ଧରେ ଘୃଣା ଭାବ ସୃଷ୍ଟି ହଉଛି। କଣ ପାଇଁ ଘୃଣା ଭାବ ସୃଷ୍ଟି ହଉଛି ନା ସେମାନେ ଭାବୁଛନ୍ତି ଏଇ ଯୋଉ ରାଷ୍ଟ୍ର ବ୍ୟବସ୍ଥା ବା ରାଷ୍ଟ୍ରରେ ଯୋଉ ଶାସନ ନୀତି ଚାଲିଛି, ତ ସରକାର ତାଙ୍କୁ କଣ କରୁଛନ୍ତି, ଅବହେଳା କରୁଛନ୍ତି। କାହାକୁ ଅବହେଳା କରୁଛନ୍ତି? ମୁସଲମାନ ମାନଙ୍କୁ ଅବହେଳା କରୁଛନ୍ତି। ଆଉ ସେମାନେ କେବଳ ହିନ୍ଦୁ ମାନଙ୍କର ପାଇଁ ହିଁ କଣ କରିଥାନ୍ତି କହିଲ ଭଲ ସୁବିଧା ସୁଯୋଗ ତାଙ୍କୁ ହିଁ ଯୋଗେଇ ଦଉଛନ୍ତି, ମୁସଲମାନ ମାନଙ୍କୁ ଯୋଗେଇ ଦଉନାହାନ୍ତି। ତ ସେଇ ମୁସଲିମ ମାନେ କଣ କରିଥାନ୍ତି କହିଲ ହିନ୍ଦୁ ମାନଙ୍କୁ ଘୃଣା କରିଥାନ୍ତି, ତାଙ୍କ ମନରେ ସେ ବିଦ୍ୱେଷ ଭାବ ସୃଷ୍ଟି ହେଇଥାଏ, ଯାହା ଫଳରେ ଏଇ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଇଥାଏ। ସାମ୍ପ୍ରଦାୟିକବାଦ କଣ କହୁଛି ତମେ ଜାଣିଛ, ଜାତି ଜାତି, ଧର୍ମ ଧର୍ମ, ଭାଷା ଭାଷା ଭିତରେ ଯଦି ଘୃଣା, ବିଦ୍ୱେଷ ହେଲା ଆଉ ଏମିତି ରାଗ ମନୋଭାବ ସୃଷ୍ଟି ହେଲେ ତାକୁ ତ ସାମ୍ପ୍ରଦାୟିକବାଦ ବୋଲି କୁହାହଉଛି। ତେଣୁ ମୁସଲମାନ ମାନେ ଯୋଉ ଅନଗ୍ରସର ଅଛନ୍ତି, ଯାହା ଫଳରେ ସେଇଟା ରାଷ୍ଟ୍ର ମାନେ ତାଙ୍କୁ ସୁବିଧା ସୁଯୋଗ ଯୋଗାଉନାହାନ୍ତି ବୋଲି ଏପରି ଭାବନା ଦ୍ଵାରା ତାଙ୍କ ମନରେ ଯୋଉ ଘୃଣା, ରାଗ, ବିଦ୍ୱେଷ ଭାବ ସୃଷ୍ଟି ହଉଛି, ସେଇଟା ହିଁ ସାମ୍ପ୍ରଦାୟିକ ସୃଷ୍ଟି ହେବାର ଅନ୍ୟତମ କଣ ହଉଛି ନା କାରଣ ସାଜୁଛି। ଜାଣିପାରିଲ ଏଇଟା ଗୋଟେ କାରଣ ହେଲା ବୋଲି। ତାପରେ ନେକ୍ସଟ।
ନେକ୍ସଟ କଣ? ଧର୍ମର ରାଜନୀତି। ସାର୍, ଧର୍ମର ରାଜନୀତି କେମିତି ହଉଛି ନା ଦେଖ ପିଲାମାନେ, ଆମ ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି, ତମମାନେ ଏଇଟା ଜାଣିଛ। ଆଉ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗୋଟେ ମେନ୍ ଜିନିଷ କଣ? ନିର୍ବାଚନ। ଯଦି ନିର୍ବାଚନ ରୁ ହିଁ ଯାଇକି କଣ ଶାସକ ମାନଙ୍କୁ ବଛା ହେଇଥାଏ ଓ ସେମାନେ କଣ କରିଥାନ୍ତି କହିଲ, ଆମକୁ ଶାସନ କରିଥାନ୍ତି। ତ ଯେତେବେଳେ ନିର୍ବାଚନ ହେଇଥାଏ, ତ ନିର୍ବାଚନରେ ସଂଖ୍ୟାଗରିଷ୍ଠ ହାସଲ କରିଥିବା ଦଳ ହିଁ କ୍ଷମତା ଅକ୍ତିଆର କରିବ। ଅର୍ଥାତ କହିବାକୁ ଗଲେ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ, ସିଏ ସରକାର ଗଠନ କରିଥାଏ। ତେଣୁ ଏମାନେ ସରକାର ଗଠନ କରିବା ପାଇଁ, ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷା କରିବା ପାଇଁ ଏମାନେ ଧର୍ମକୁ ଆପଣେଇଥାନ୍ତି। କୋଉମାନେ ଧର୍ମକୁ ଆପଣେଇଥାନ୍ତି? ଏ ରାଜନୈତିକ ଦଳ ମାନେ। ସେମାନେ ଅଧିକରୁ ଅଧିକ ଭୋଟ ପାଇବା ପାଇଁ ସେମାନେ କଣ କରିଥାନ୍ତି? ନାଇଁ, ମନେକର ଜଣେ ହିନ୍ଦୁ ଧର୍ମର ଲୋକ ଠିଆ ହେଇଛି, ତ ସେ କହିବ ନା ମୋର ହିନ୍ଦୁ ଧର୍ମର ଲୋକ ହେଇଛି, ତମେ ମତେ ହିନ୍ଦୁ ଧର୍ମର ଲୋକମାନଙ୍କୁ ଭୋଟ ନ ଦେଇ କଣ ଗୋଟେ ମୁସଲିମକୁ ଦେବ? ତ ମୁଁ ହିନ୍ଦୁ ଧର୍ମର ଲୋକକୁ ଦେଲେ ସିନା ମୁଁ କଣ କରିବି ନା ତମମାନଙ୍କର ଉନ୍ନତି ଚାହିଁବି। ତ ସେମିତି ହିସାବରେ ଯଦି ଯୋଉ ମୁସଲିମ ଜଣେ ଠିଆ ହେଇଛି, ସେ ବି କଣ କରିବ କହିଲ ନା କହିବ ଯେ ନା ମୁସଲିମ ହେଇକି ତମମାନେ ମତେ ଦେଲେ ସିନା ମୁଁ ଆମ ମୁସଲିମ ଧର୍ମର ଉନ୍ନତି କରିବି, ଆମର ଲୋକମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ତ ଏମାନେ କଣ କରିଥାନ୍ତି? ରାଜନୀତିରେ ଧର୍ମକୁ ସାମିଲ କରିଥାନ୍ତି। ଏଇ ଯୋଉ ରାଜନୀତିରେ ଧର୍ମକୁ ସାମିଲ କରୁଛନ୍ତି, ଯାହାଫଳରେ କଣ ହଉଛି କହିଲ, ଗୋଟିଏ ଧର୍ମର ଲୋକମାନେ ଆଉ ଗୋଟେ ଧର୍ମକୁ କଣ କରୁଛନ୍ତି? ବିରୋଧ କରୁଛନ୍ତି, ଘୃଣାଭାବ ସୃଷ୍ଟି କରୁଛନ୍ତି। ତ ଆର ଧର୍ମ ଲୋକମାନେ ପୁଣି ସେଇ ଧର୍ମକୁ ଘୃଣା, ବିଦ୍ୱେଷ ଭାବ, ମନୋଭାବ ସୃଷ୍ଟି କରୁଛନ୍ତି। ଯାହାଫଳରେ କଣ ହଉଛି କହିଲ, ଏଇ ଧର୍ମ ରାଜନୀତି ହିଁ ଆମ ଭାରତରେ ସାମ୍ପ୍ରଦାୟିକ ସୃଷ୍ଟି ହେବାର ଏକ କାରଣ ସାଜୁଛି। ଦୁଇ ଜଣଙ୍କ ଭିତରେ ସଂଘର୍ଷ ସୃଷ୍ଟି ହେବ, ବୁଝିହେଲା? ତେଣୁ ଧର୍ମ ରାଜନୀତି ମଧ୍ୟ ଏଇ ସାମ୍ପ୍ରଦାୟିକ ସୃଷ୍ଟି ହେବାର ଅନ୍ୟ ଏକ କାରଣ। ନେକ୍ସଟ ହଉଛି କଣ ନା ରାଜନୈତିକ ସୁବିଧାବାଦ। ତ ଇଏ ମଧ୍ୟ ଏକ କାରଣ। ସାର୍, ରାଜନୈତିକ ସୁବିଧାବାଦ ବୋଲେ କଣ? ଏଇ ଯୋଉ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ସେ ସରକାର କଥା କହିପାରିବା କିମ୍ବା ଯୋଉ ଦଳ ଗୁଡିକ ଅଛନ୍ତି ସେମାନଙ୍କ କଥା ମଧ୍ୟ କହିପାରିବା। ତ ସେମାନେ ଏଇ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଯେତେବେଳେ ତାଙ୍କୁ ଯାହା ଇଚ୍ଛା ହଉଛି ତାହା କରୁଛନ୍ତି ଯୋଉ, ତାକୁ ରାଜନୈତିକ ସୁବିଧାବାଦ ବୋଲି କୁହାଯାଏ। ବୁଝିହେଲା କଣ କହିଲି ନା ରାଜନୈତିକ କ୍ଷମତା ହାସଲ କରିବା ପାଇଁ ବା କୌଣସି ରାଜନୈତିକ ଲକ୍ଷ୍ୟକୁ ତାଙ୍କର ପୂରଣ କରିବା ପାଇଁ ସେ ନେତାମାନେ, ଦଳମାନେ ଯେତେବେଳେ ଯାହା ଦରକାର ତାହା କରୁଛନ୍ତି ଯୋଉ, ତାକୁ ହିଁ କୁହାହଉଛି ରାଜନୈତିକ ସୁବିଧାବାଦ। ତ ଏମାନେ ଯେତେବେଳେ ତାଙ୍କୁ ଯାହା ଲାଗୁଛି, ସେ ନେତାମାନେ କୁହ, ସରକାର କୁହ, ତାଙ୍କୁ ଯେତେବେଳେ ଯାହା ଠିକ ଲାଗୁଛି ସେମାନେ କରିଦଉଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ଏଇ କାମଟା ପ୍ରକୃତରେ ନୀତିଯୁକ୍ତ କି ଅନୀତି, କି ଭଲ କି ମନ୍ଦ, ଏସବୁ ଜିନିଷ ସେମାନେ କଣ କରୁନାହାନ୍ତି? ବିଚାର ହିଁ କରୁନାହାନ୍ତି। ହେଲା, ସେମାନଙ୍କର ମୁଖ୍ୟ ଜିନିଷ ହଉଛି କଣ? କ୍ଷମତା ହାସଲ କରିବା। ତେଣୁ ସେମାନେ କଣ ଚାହାନ୍ତି କହିଲେ, ସେ ସରକାର କୁହ, ରାଜନୈତିକ ଦଳ ମାନେ କୁହ, ତାଙ୍କୁ ଯାହା ଯେତେବେଳେ ଇଚ୍ଛା ହଉଛି ସେତେବେଳେ କରିଦଉଛନ୍ତି। ବୁଝିହେଲା କି? ଅର୍ଥାତ କହିବାକୁ ଗଲେ ମନେକର ଗୋଟେ ନେତା ଅଛି, ତାଙ୍କୁ କଣ କହିଲା, ଭୋଟ ପାଇବା ପାଇଁ କେବଳ ହିନ୍ଦୁ ମାନଙ୍କୁ ହିଁ କଣ କହିଲା ବିଭିନ୍ନ ପ୍ରକାର ସୁବିଧା ଯୋଗେଇ ଦେଲା, ଅଲଗା ମାନଙ୍କୁ ଯୋଗେଇ ଦେଲାନି, କିମ୍ବା କେହି ଜଣେ କେବଳ ଶିଖ ମାନଙ୍କୁ ଯୋଗେଇଲା, ଅଲଗା ମାନଙ୍କୁ ଯୋଗେଇଲାନି। ତ ଏଭଳି ହିସାବରେ କଣ ହବ କହିଲ, ତାପରେ ଅନ୍ୟ ଧର୍ମ ଲୋକମାନେ ଯୋଉ ଧର୍ମକୁ ସୁବିଧା ସୁଯୋଗ ଯୋଗାଇଥିବ ସେମାନେ କଣ କରିବେ? ସେଇ ଧର୍ମ ପ୍ରତି ବିଦ୍ୱେଷ, ଘୃଣା ଭାବ ସୃଷ୍ଟି କରିବେ। ଯାହା ଫଳରେ କହିବା କହିଲ ନା ଯାହା ଫଳରେ ଆମର ସାମ୍ପ୍ରଦାୟିକବାଦ ସୃଷ୍ଟି ହେବ। ତେଣୁ ଏ ରାଜନୈତିକ ସୁବିଧାବାଦ ଯୋଗୁଁ ମଧ୍ୟ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଇଥାଏ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ହଉଛି ସାମ୍ପ୍ରଦାୟିକ ଦଳ ଓ ସଂଗଠନ। ସାମ୍ପ୍ରଦାୟିକ ଦଳ ଓ ସଂଗଠନ। ଦେଖ, ଆମ ଭାରତର ରାଜନୈତିକ ପ୍ରକ୍ରିୟାରେ ଅନେକ ସଂଗଠନ, ସମିତି, ରାଜନୈତିକ ଦଳ ମାନେ କଣ କରିଥାନ୍ତି କହିଲ, ସାମ୍ପ୍ରଦାୟିକତା ଭିତ୍ତିରେ ଦଳ ଗଠନ କରିଥାନ୍ତି। ଅର୍ଥାତ ହଉଛି କଣ, ତାଙ୍କର ନିଜର ଗୋଟେ ଅଞ୍ଚଳ ବା ନିଜର ଗୋଟେ ଗୋଷ୍ଠୀକୁ ନେଇକି, ଗୋଟେ ସମ୍ପ୍ରଦାୟକୁ ନେଇକି ସେମାନେ ଦଳ ଗଠନ କରିଥିବେ। ଆଉ ସେଇ ଦଳଟା କେବଳ ନିଜ ସମ୍ପ୍ରଦାୟର ଉନ୍ନତି ପାଇଁ, ନିଜ ସମ୍ପ୍ରଦାୟର କଣ କରିଥିବ କହିଲ ନା ବିକାଶ ପାଇଁ ଚେଷ୍ଟା କରିବ, ଆଉ ଅନ୍ୟ ସମ୍ପ୍ରଦାୟକୁ କଣ କରିଥାଏ କହିଲ, ଘୃଣା କରିଥାଏ। ତ ସେଇ ଦଳ ମାନେ କେବଳ ନିଜର ଲୋକ, ନିଜ ସମ୍ପ୍ରଦାୟର, ନିଜର ଦଳର ଉନ୍ନତି ପାଇଁ ଚେଷ୍ଟା କରିବେ। ଯାହାଫଳରେ କଣ ହବ କହିଲ, ଏଇ ସାମ୍ପ୍ରଦାୟିକ ଦଳ ଯଦି ଗଠନ ହେଲା, ଆମ ଦେଶରେ ଜାତି, ଆମ ଦେଶର ଏକତା, ସଂହତି, ଜାତି ଏ ସବୁ ଜିନିଷ କଣ ହବ, ପ୍ରକ୍ରିୟାରେ ବାଧା ସୃଷ୍ଟି ହବ, ଆଉ ଶାନ୍ତି ପ୍ରତିଷ୍ଠା ହେଇପାରିବନି ଆମ ଦେଶରେ, କି ଆମ ଦେଶରେ କଣ ହବ କହିଲ, ଏକତା ମଧ୍ୟ ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ଏଇ ସାମ୍ପ୍ରଦାୟିକତା ଦଳକୁ କଣ କରିବା କଥା କହିଲ, ବିରୋଧ କରିବା କଥା। କାରଣ ନା ଏଇ ସାମ୍ପ୍ରଦାୟିକ ଦଳ ମଧ୍ୟ ଯେତେବେଳେ ଧର୍ମରେ ଜଡିତ ହେଇଯାନ୍ତି ନା, ଧର୍ମକୁ ନେଇକି ମଧ୍ୟ ଘୃଣା ବିଦ୍ୱେଷ ଭାବ ସୃଷ୍ଟି କରିଥାନ୍ତି। ତେଣୁ ଏଇ ସାମ୍ପ୍ରଦାୟିକ ଦଳ ବା ସଂଗଠନ କହିଥାଏ କହିଲ, ଆମ ସାମ୍ପ୍ରଦାୟିକବାଦ ସୃଷ୍ଟି କରିବାରେ ଅନ୍ୟ ଏକ କାରଣ ସାଜିଥାଏ। ହେଲା, ବୁଝିପାରିଲ? ତାପରେ ସେମିତି କଣ ଲେଖା ହେଇଛି, ଧର୍ମାନ୍ତୀକରଣ। ପିଲାମାନେ ଧର୍ମାନ୍ତୀକରଣ ବୋଲି ଜାଣିଛ, କୌଣସି ଗୋଟିଏ ଧର୍ମର, ବୁଝିଲେ, ଗୋଟେ ବ୍ୟକ୍ତି ସେ ଯଦି ଆଉ ଗୋଟେ ଧର୍ମ ଗ୍ରହଣ କରୁଛି ନିଜ ଧର୍ମ ଛାଡିକି, ତାକୁ କଣ କୁହାଯାଇଥାଏ, ଧର୍ମାନ୍ତୀକରଣ ବୋଲି କୁହାଯାଇଥାଏ। ଆଉ ସାମାଜିକ ସ୍ତରରେ ଏଇ ଯୋଉ ଧର୍ମାନ୍ତୀକରଣ ହଉଛି, ଏଇ ଧର୍ମାନ୍ତୀକରଣ ଦ୍ଵାରା କଣ ହେଇଥାଏ କହିଲ, ହିଂସାକାଣ୍ଡ, ସଂଘର୍ଷ ଏସବୁ ଜିନିଷ ସୃଷ୍ଟି ହେଇଥାଏ। କେମିତି? ମନେକର କିଛି ଜଣ ହିନ୍ଦୁ ଧର୍ମର ଲୋକମାନେ ଅଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ କଣ କଲେ କହିଲ ନା ହିନ୍ଦୁ ଧର୍ମର ଲୋକମାନଙ୍କୁ ଫୁସିଲେଇ ଫୁସିଲେଇକି ସେମାନେ କଣ କଲେ ନା ଖ୍ରୀଷ୍ଟିଆନ ଧର୍ମରେ ମିଶେଇ ଦେଲେ।
ତ ହିନ୍ଦୁ ମାନେ କଣ ଭାବିବେ ନା ହିନ୍ଦୁ ମାନେ ଭାବିବେ ଯେ ଏମାନେ କଣ କରୁଛନ୍ତି, ଆମ ଧର୍ମର ଲୋକମାନଙ୍କୁ ସେପଟକୁ ନେଇ ଯାଉଛନ୍ତି। ତେଣୁ ହିନ୍ଦୁ ଧର୍ମର ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ କଣ କରିବେ ନା ଘୃଣା କରିବେ, ବିଦ୍ୱେଷ ଭାବ ଦେଖେଇବେ, ଯାହା ଫଳରେ ଦୁଇଟା ଧର୍ମ ଭିତରେ ସଂଘର୍ଷ ସୃଷ୍ଟି ହେବ, ହିଂସାକାଣ୍ଡ ସୃଷ୍ଟି ହେବ। ତ ଏଇ ଧର୍ମାନ୍ତୀକରଣ କଣ ହେଇଥାଏ କହିଲ ନା ଆମର ସାମ୍ପ୍ରଦାୟିକ ସୃଷ୍ଟି ହେବାରେ ଅନ୍ୟତମ ଗୋଟେ କାରଣ ସାଜିଥାଏ। ଯଦିଓ ଆମ ଭାରତରେ ପ୍ରତ୍ୟେକ ବ୍ୟକ୍ତିକୁ ବା ପ୍ରତ୍ୟେକ ନାଗରିକକୁ ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଯେ ତାର ଧର୍ମ ଆଚରଣ କରିପାରିବ, ଧର୍ମାନୁଷ୍ଠାନ ଗଠନ କରିପାରିବ, ଏ ସବୁ ଜିନିଷର ସୁବିଧା ସୁଯୋଗ ସମ୍ବିଧାନ ଯୋଗେଇ ଦେଇଥିଲେ ମଧ୍ୟ ଯଦି କିଛିଟା ଲୋକ କଣ କରୁଛନ୍ତି କହିଲ ଗୋଟେ ଧର୍ମ ଛାଡିକି ଆଉ ଗୋଟେ ଧର୍ମରେ ସାମିଲ ହଉଛନ୍ତି, ତାହେଲେ ସେଇଠି କଣ ହେଇଥାଏ କହିଲ ସଂଘର୍ଷ ସୃଷ୍ଟି ହେଇଥାଏ, ହିଂସାକାଣ୍ଡ ସୃଷ୍ଟି ହେଇଥାଏ, ଯାହାକି ଆମ ସାମ୍ପ୍ରଦାୟିକତା ସୃଷ୍ଟି ହେବାର ଅନ୍ୟ ଏକ କାରଣ ସାଜିଥାଏ। ତେଣୁ ଧର୍ମାନ୍ତୀକରଣ ମଧ୍ୟ ସାମ୍ପ୍ରଦାୟିକତାର ଗୋଟେ କଣ ଅଟେ ନା କାରଣ ଅଟେ। ଦେଖ, ନେକ୍ସଟ ପଏଣ୍ଟ ହଉଛି କଣ? ସାମ୍ପ୍ରଦାୟିକ ସମ୍ବାଦପତ୍ର। ଦେଖ ପିଲେ, ଯଦି ସମ୍ବାଦ ପତ୍ରରେ ଭଲସେ ଛପାଗଲା ବା ଭଲ ଘଟଣା ଗୁଡିକ ଛପାଗଲା, ତାହେଲେ କଣ ହବ କହିଲ ଏଇ ସାମ୍ପ୍ରଦାୟିକ ଭିତରେ ଭଲ ଭାବନା ମଧ୍ୟ ସୃଷ୍ଟି ହେବ, ଆମ ଗୋଟେ ଜାତୀୟତାବାଦୀ ଲୋକମାନଙ୍କ ଭିତରେ ସୃଷ୍ଟି ହେବ। ତେଣୁ ସମ୍ବାଦପତ୍ର ଭଲ ଭାବନା, ଜାତୀୟତାବାଦୀ ଭାବନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଉ ଏହି ସମ୍ବାଦପତ୍ର ହିଁ କଣ କରିଥାଏ କହିଲ ନା ଏଇ ସାମ୍ପ୍ରଦାୟିକ ସୃଷ୍ଟି କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କେମିତି? ଦେଖ, ସମ୍ବାଦପତ୍ର ଯଦି ଗୋଟିଏ କୌଣସି ସମ୍ପ୍ରଦାୟ ପ୍ରତି ଭଲ ଭାବନା ଦେଖେଇଲା ବା ଭଲ ଜିନିଷ ଗୁଡିକ ଗୋଟିଏ ସମ୍ପ୍ରଦାୟର ଛାପିଲା, ହେଲା, ତାର ଉନ୍ନତି ପାଇଁ ଛାପିଲା, ଆଉ ଗୋଟେ ସମ୍ପ୍ରଦାୟ ପ୍ରତି ଯଦି କୌଣସି କହିଲ ଘୃଣା ମନୋଭାବ ଦେଖେଇଲା ବା ଆଉ ଗୋଟେ ସମ୍ପ୍ରଦାୟର ଅବନତି ପାଇଁ ଆଉ ଗୋଟେ ସମ୍ପ୍ରଦାୟର କଣ ବିରୁଦ୍ଧରେ ସମସ୍ତ ଘଟଣା ବା ସମସ୍ତ ଜିନିଷ ଗୁଡିକ ଛାପିଲା, ଯାହାଫଳରେ କଣ ହବ, ଯିଏ ବି ପଢିବ ସେ ସମ୍ବାଦ ପତ୍ର ତ ଯାହା ବିରୁଦ୍ଧରେ ଲେଖା ହେଇଥିବ ତା ପ୍ରତି ସେ ଲୋକମାନଙ୍କ ଭିତରେ ଘୃଣା ମନୋଭାବ ସୃଷ୍ଟି ହେବ, ସବୁ ଯୋଉ ବିଦ୍ୱେଷ ଘୃଣା ମନୋଭାବ ସୃଷ୍ଟି ହେବ, ଯାହାଫଳରେ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଇଥାଏ। ତେଣୁ କୁହାହଉଛି ଯେ ଏଇ ସାମ୍ପ୍ରଦାୟିକ ଖବର କାଗଜ ମାନେ ସାମ୍ପ୍ରଦାୟିକତା ସୃଷ୍ଟି କରିବାରେ କଣ କରିଥାନ୍ତି କହିଲ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ତେଣୁ କୁହାହଉଛି ସାମ୍ପ୍ରଦାୟିକ ସମ୍ବାଦପତ୍ର ସାମ୍ପ୍ରଦାୟିକତା ସୃଷ୍ଟି କରିବାର ଅନ୍ୟତମ ଗୋଟେ କାରଣ ସାଜିଥାଏ। ତାପରେ ହଉଛି କଣ ଇତିହାସର ସାମ୍ପ୍ରତିକରଣ। ତ ଇତିହାସର ସାମ୍ପ୍ରତିକରଣ କଣ? ଦେଖ, ଦେଶର ଗୃହ ସ୍ୱାର୍ଥ ପ୍ରତି ଐତିହାସିକ ମାନେ ସଚେତନ ହବା ଦରକାର। ଦେଶର ଗୃହ ସ୍ୱାର୍ଥ ବୋଲେ କଣ ଯେ ଦେଶର ମୁଖ୍ୟ ମୁଖ୍ୟ ଇତିହାସ ଗୁଡିକ ଆମର କୌଣସି ପାଠରେ ସ୍ଥାନିତ ଦେବା ଦରକାର, ଯୋଉଟା କି ଆମ ଦେଶ ପାଇଁ ଭଲ, ଦେଶର ସ୍ୱାର୍ଥ ଅନୁସାରେ ସେଇଟା ଭଲ ଥିବ। ବୁଝିହଉଛି କି ନାଇଁ? ଏ ସବୁ ଜିନିଷ ସଚେତନ କିଏ ହେବେ? ଐତିହାସିକ ମାନେ ହେବା ଦରକାର। ଆଉ ଯେଉଁ ସବୁ ଐତିହାସିକ ଘଟଣା ବିଭିନ୍ନ ଧର୍ମ ଭିତରେ ବିଦ୍ୱେଷ ଭାବ, ଘୃଣା ଭାବ ସୃଷ୍ଟି କରୁଥିବ କିମ୍ବା ଆମ ଜାତୀୟ ସଂହତିକୁ ବ୍ୟାହତ କରୁଥିବ କିମ୍ବା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ବୀଜ ଉତ୍ପନ୍ନ କରୁଥିବ, ଏମିତି ଘଟଣା ଗୁଡିକ ସେମାନେ ଇତିହାସରେ ଦେବା ଉଚିତ ନୁହେଁ। ଯଦି ଏମିତିଆ ଘଟଣା ଗୁଡିକ ଇତିହାସରେ ଦିଆଗଲା, ଯାହାଫଳରେ ସେଇ ଇତିହାସ ଦେଶ ଓ ଜାତି ଗଠନ କରିବାରେ ସାହାଯ୍ୟ କରିପାରିବ ନାହିଁ। ତେଣୁ ଭାରତୀୟ ଇତିହାସକୁ ଯୋଉ ମୁସଲିମ ଇତିହାସ, ହିନ୍ଦୁ ଇତିହାସ, ଶିଖ ଇତିହାସ ଇତ୍ୟାଦି କ୍ଷେତ୍ରରେ ଯୋଉ ବିଭାଜିତ କରାଯାଇଛି, ଏମିତି କରିବା ଦରକାର ନାହିଁ ବା ଏମିତି କରିବା ଉଚିତ ନୁହେଁ। ଯଦି ଏମିତି କରାଗଲା ତାହେଲେ କଣ ହବ କହିଲ ଆମ ଭାରତରେ ସାମ୍ପ୍ରଦାୟିକ ସୃଷ୍ଟି ହେବ। ତେଣୁ ଏଇ ଇତିହାସ ବି ମଧ୍ୟ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରିବାରେ ଅନ୍ୟତମ କାରଣ ସାଜିଥାଏ। ବୁଝିହେଲା? ତାପରେ ଜାଣିବା ଆମେ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ସେମିତି କଣ ନା ବୈଦେଶିକ ସାହାଯ୍ୟ ଓ ପ୍ରେରଣା। ବୋଲେ କଣ ଏଇ ସାମ୍ପ୍ରଦାୟିକବାଦ ସୃଷ୍ଟି କରିବାରେ ହେଲା ବୈଦେଶିକ ରାଷ୍ଟ୍ର ବା ବିଦେଶୀ ରାଷ୍ଟ୍ର ଗୁଡିକ ମଧ୍ୟ ସାହାଯ୍ୟ କରିଥାନ୍ତି, ପ୍ରରୋଚନା ଯୋଗାଇଥାନ୍ତି। ବୁଝିହଉଛି କି ନାଇଁ? ଆମ ଭାରତ ବର୍ଷରେ ସାମ୍ପ୍ରଦାୟିକବାଦ ଉତ୍ତେଜନ କରିବା ପାଇଁ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଅନେକ ବିଦେଶୀ ରାଷ୍ଟ୍ର ଗୁଡିକ ଅଛନ୍ତି, ଯୋଉମାନେ କି ତାଙ୍କୁ ଶକ୍ତି ଯୋଗାଇଥାନ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇଥାନ୍ତି, ତା ସହିତ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଯେମିତିକି କହିପାରିବା ଆମେ ଚୀନ କରୁଛି, ହେଲା, ତାପରେ ଆମର ଇଏ ପାକିସ୍ତାନ କରୁଛି, ଏମିତି ହିସାବରେ ସେମାନେ ସାହାଯ୍ୟ କରୁଛନ୍ତି। ସେଇ ରାଷ୍ଟ୍ର ଗୁଡିକ ଏମିତିକି ଅର୍ଥ ମଧ୍ୟ ସାହାଯ୍ୟ କରୁଛନ୍ତି। ଯେଉଁ ଏସବୁ ଜିନିଷ ସାହାଯ୍ୟ ସହଯୋଗ କରିବା ଦ୍ଵାରା ତ କଣ ହେଇଥାଏ କହିଲ ଆମ ଭାରତରେ ସାମ୍ପ୍ରଦାୟିକତା ସୃଷ୍ଟି ହେଇଥାଏ। ତେଣୁ ଏଇ ବିଦେଶୀ ସାହାଯ୍ୟ ଆଉ ପ୍ରରୋଚନା ଦ୍ଵାରା ଆମ ଭାରତରେ ସାମ୍ପ୍ରଦାୟିକ ସୃଷ୍ଟି ହେବାର ଅନ୍ୟତମ କାରଣ ସାଜିଥାଏ। ତ ନେକ୍ସଟ ପଏଣ୍ଟ ସେମିତି ଜାଣିବା କଣ ସାମାଜିକ ଆର୍ଥିକ ଅନଗ୍ରସର। ଦେଖ, ଏଇ ସାମାଜିକ ଆର୍ଥିକ ଅନଗ୍ରସର ହେତୁ ଆମ ସମାଜରେ କଣ ଥାଏ ଅଜ୍ଞତା ସୃଷ୍ଟି ହଉଛି, ନିରକ୍ଷରତା ସୃଷ୍ଟି ହଉଛି, ବେକାରୀ ସମସ୍ୟା ସୃଷ୍ଟି ହଉଛି, ବେରୋଜଗାରୀ ସମସ୍ୟା ସୃଷ୍ଟି ହଉଛି କି ନା? ଯଦି ସାମାଜିକ ଦୃଷ୍ଟିରୁ ଆର୍ଥିକ ଦୃଷ୍ଟିରୁ ଲୋକମାନେ ସେତିକି ଉନ୍ନତି କରିପାରିଲେ ନାହିଁ, ତ ସମାଜରେ କଣ ହବ? ଅଜ୍ଞତା ଦେଖାଯିବ, ନିରକ୍ଷରତା ଦେଖାଯିବ, ବେକାରୀ ଦେଖାଯିବ, ବେରୋଜଗାର ଦେଖାଯିବ। ଆଉ ଯଦି ଏସବୁ ଜିନିଷ ଦେଖାଗଲା, ଯୋଉମାନେ ଶିକ୍ଷିତ ନୁହନ୍ତି ସେମାନେ କେମିତି ଜାଣିବେ ଯେ କୋଉ ଗୁଡିକ ଭଲ କୋଉଟା ଖରାପ? ସେମାନେ କିଛି ଜାଣିନଥାନ୍ତି। ଯାହା ଫଳରେ କଣ ଥାନ୍ତି କହିଲ କିଛିଟା ସାମ୍ପ୍ରଦାୟିକବାଦ ମନୋଭାବ ବ୍ୟକ୍ତି ମାନେ କଣ କରିଥାନ୍ତି କହିଲ ତାଙ୍କ ଭିତରେ ଘୃଣା ବିଦ୍ୱେଷ ଭାବ ସବୁ ସୃଷ୍ଟି ବା ଭର୍ତ୍ତି ଦେଇଥାନ୍ତି। ସେମାନେ କିଛି ନ ବୁଝି ସୁଝି ସେ କାମରେ ଲାଗି ପଡନ୍ତି, ଯାହାଫଳରେ ସେମାନେ ମଧ୍ୟ ସାମ୍ପ୍ରଦାୟିକବାଦ ଭିତରେ ମାତି ଯାଆନ୍ତି। ତେଣୁ କୁହାହଉଛି ଯେ ସାମାଜିକ ଆର୍ଥିକ ଅନଗ୍ରସର ହିଁ କଣ କରିଥାଏ କହିଲ ସାମ୍ପ୍ରଦାୟିକ ସୃଷ୍ଟି କରିବାରେ ଅନ୍ୟତମ କାରଣ ସାଜିଥାଏ।
ତ ଏଇ ଭିଡିଓରେ ଆମେ ଦେଖ ବହୁତ ଗୁଡିଏ କାରଣ ବିଷୟରେ ପଢିଲା, ସାମ୍ପ୍ରଦାୟିକବାଦ ସୃଷ୍ଟି ହେବାର କାରଣ ଗୁଡିକ। ତ ଏବେ ଚାଲ ଆମେ ଜାଣିବା ଯେ ଏଇ ସାମ୍ପ୍ରଦାୟିକବାଦ ର ମୁକାବିଲା କରିବା ପାଇଁ ଆମେ କେଉଁ କେଉଁ ଉପାୟ ବା କେଉଁ କେଉଁ ପଦକ୍ଷେପ ଗୁଡିକ ନେବା ଆବଶ୍ୟକ। ପ୍ରଥମ ପଏଣ୍ଟ, ବିଭିନ୍ନ ଧର୍ମ ସମ୍ପ୍ରଦାୟର ସମତୁଲ ସାମାଜିକ ଓ ଆର୍ଥିକ ବିକାଶ ହେବା ଆବଶ୍ୟକ। ଦେଖ, ଆମ ଭାରତରେ ଯେତିକି ବି ଧର୍ମ ଅଛି, ସେ ଧର୍ମ ମାନଙ୍କ ଭିତରେ ସମତୁଲ ସମାନ ଭାବରେ ସାମାଜିକ ଆର୍ଥିକ ବିକାଶ ହେବା ଆବଶ୍ୟକ। ଯଦି ସମାନ ଭାବରେ ସାମାଜିକ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ବିକାଶ ହଉଛି, ତାହେଲେ ସେମାନଙ୍କ ଭିତରେ କଣ ହବନି କହିଲ ନା ଦ୍ୱନ୍ଦ୍ୱ ଭାବ ଆଉ ବିଦ୍ୱେଷ ଘୃଣା ମନୋଭାବ ସୃଷ୍ଟି ହେବନି। ଯଦି କେଉଁ ଧର୍ମଟା ଅଧିକ ଉନ୍ନତି କରୁଛି ଆଉ କୋଉ ଧର୍ମର ଲୋକମାନେ କମ ଉନ୍ନତି କରୁଛନ୍ତି, ଯାହାଫଳରେ ଯୋଉମାନେ କମ ଉନ୍ନତି କରିଥିବେ ସେମାନେ କଣ କରିବେ କହିଲ, ଉଚ୍ଚ ଧର୍ମର ଲୋକମାନଙ୍କ ବିରୁଦ୍ଧରେ କଣ କରିବେ ନା ଘୃଣା ମନୋଭାବ ବିଦ୍ୱେଷ ଭାବ ସୃଷ୍ଟି କରିବେ। ତେଣୁ କୁହାହଉଛି ସମତୁଲ ବିକାଶ ହେଲେ କଣ ହେବ କହିଲ, ଆମର ସାମ୍ପ୍ରଦାୟିକ ସୃଷ୍ଟି ହେବ ନାହିଁ। ସାମ୍ପ୍ରଦାୟିକ ଦଳ ଓ ସଂଗଠନକୁ ନିଷେଧ କରାଯିବା ଉଚିତ। ଯେଉଁ ରାଜନୈତିକ ଦଳ ମାନେ ସମ୍ପ୍ରଦାୟକୁ ନେଇକି କଣ କରୁଛନ୍ତି ନା ରାଜନୈତିକ ଦଳ ଗଠନ କରୁଛନ୍ତି, ସଂଗଠନ ଗଠନ କରୁଛନ୍ତି, ତାଙ୍କୁ ଆଇନ ଅନୁସାରେ ପୁରା ନିଷେଧ କରାଯିବା ଦରକାର ଯେ ସାମ୍ପ୍ରଦାୟିକ ଭିତ୍ତିକ ଦଳ ଗଠନ କେହି କରିପାରିବ ନାହିଁ। ତାପରେ ସେମିତି ଦଙ୍ଗା ପ୍ରବଣ ଅଞ୍ଚଳରେ ନିବାରଣମୂଳକ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ। ଯୋଉ ଅଞ୍ଚଳରେ ବେଶୀ ଦଙ୍ଗା ହଉଛି, ସମ୍ପ୍ରଦାୟକୁ ନେଇକି ଯୋଉ ଅଞ୍ଚଳରେ ବେଶୀ ଦଙ୍ଗା ହଉଛି, ସେଇ ଅଞ୍ଚଳରେ କଣ କରିବା ଦରକାର, ନିବାରଣମୂଳକ କେମିତି ସେ ଦଙ୍ଗାରୁ ଆମେ ରୋକିପାରିବା, ସେ ଦଙ୍ଗା ଯେମିତି ହେବନି ସେଥିପାଇଁ ଆମେ କୋଉ କୋଉ ବ୍ୟବସ୍ଥା ନେଇପାରିବା, ସେ ସବୁ ଜିନିଷ ମଧ୍ୟ ଆଲୋଚନା କରାଯିବା ଉଚିତ ବା ଗ୍ରହଣ କରାଯିବା ଉଚିତ। ରାଜନୀତିରୁ ଧର୍ମକୁ ପୃଥକୀକରଣ କରାଯିବା ଆବଶ୍ୟକ। ତ ସେଇ ଦୃଷ୍ଟିରୁ କଣ କୁହାଯାଉଛି କହିଲ, ଏଇ ଯୋଉ ଆମେ ରାଜନୀତିରୁ ଯଦି ଆମେ ଧର୍ମକୁ ପୃଥକରଣ କରିଦେଲା ବା ଧର୍ମକୁ ଅଲଗା କରିଦେଲା, ତା ଫଳରେ କଣ ହବ କହିଲ, ସାମ୍ପ୍ରଦାୟିକ ସୃଷ୍ଟି ହେଇପାରିବ ନାହିଁ। କଣ ପାଇଁ? ଏଇ ସାମ୍ପ୍ରଦାୟିକତା ଧର୍ମ, ଦୁଇଟା ଧର୍ମ ଦୁଇଟା ସମ୍ପ୍ରଦାୟ ଭିତରେ ପରସ୍ପର କଣ ହେଇଛି, ଘୃଣା ବିଦ୍ୱେଷ ସୃଷ୍ଟି ହଉଛି। ତ ଯଦି ରାଜନୀତିରୁ ଧର୍ମକୁ ଅଲଗା କରିଦେଲା ତାହେଲେ ସମ୍ପ୍ରଦାୟ ସୃଷ୍ଟି ହେବନି। ତେଣୁ ରାଜନୀତିରୁ ଧର୍ମକୁ ଅଲଗା କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ପାଠ୍ୟ ପୁସ୍ତକରେ ଆମେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଭିତରେ ଯୋଉ ଯୋଉ ଜିନିଷ ଗୁଡିକ ଘୃଣା ବିଦ୍ୱେଷ ଭାବ ରାଗ ସୃଷ୍ଟି କରୁଛି ସେଇଗୁଡିକ ଆମେ ବାଦ ଦେବା। ଆମେ ପାଠ୍ୟ ପୁସ୍ତକରେ ଏମିତି ଜିନିଷ ଗୁଡିକ ବା ଏମିତି ଅଂଶ ଗୁଡିକ ଭର୍ତ୍ତିବା ଯୋଉଥିରେ କଣ ହବ, ଭଲ ଭାବନା ହେଲା, ତାପରେ ଜାତୀୟତାବାଦୀ ଭାବନା ବା ଆମେ କହିପାରିବା ଏକତାର ଭାବନା, ସଂହତିର ଭାବନା, ସବୁ ଧର୍ମ ପ୍ରତି ସମାନ ମନୋଭାବ ଭାବନା, ଏମିତିଆ ପାଠ୍ୟ ଅଂଶ ଗୁଡିକ ଆମେ ସେଇଥିରେ ଭର୍ତ୍ତିବା ଦରକାର। କୋଉଥିରେ ନା ପାଠ୍ୟ ପୁସ୍ତକରେ। ଆଉ ଯୋଉ ଯାକ ସାମ୍ପ୍ରଦାୟିକ ଭିତରେ ଲେଖା ହେଇଛି ବା ସାମ୍ପ୍ରଦାୟ ସୃଷ୍ଟି କରୁଥିବା ଘଟଣା ଯୋଉ ଲେଖା ହେଇଛି ତାକୁ ଆମେ ବାଦ ଦେବା ଆବଶ୍ୟକ। ଆଉ ରାଜନୈତିକ ସ୍ୱାର୍ଥ ପାଇଁ ତୁଷ୍ଟୀକରଣ ରାଜନୀତି ବନ୍ଦ ହେବା ଆବଶ୍ୟକ। ତୁଷ୍ଟୀକରଣ ରାଜନୀତି ବୋଲେ ସେମାନେ ଭୋଟ ପାଇବା ପାଇଁ କୌଣସି ଗୋଟେ ସମ୍ପ୍ରଦାୟକୁ ସୁହେଇଲା ଭଳିଆ ତାଙ୍କୁ ସୁବିଧା ସୁଯୋଗ ଯୋଗାଇଥାନ୍ତି, ଯାହାଫଳରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବିରୋଧ କରିଥାନ୍ତି, ଘୃଣା ମନୋଭାବ ସୃଷ୍ଟି କରିଥାନ୍ତି। ତେଣୁ ସନ୍ତୁଷ୍ଟିକରଣ ବା ତୁଷ୍ଟୀକରଣ ଏ ରାଜନୀତି କରିବା ଆବଶ୍ୟକ ନୁହେଁ, ହେଲା, ଯିଏ କରୁଛି ତାକୁ ଆମେ ବନ୍ଦ କରିବା। ତାପରେ ଗଣମାଧ୍ୟମ ମାନେ ସାମ୍ପ୍ରଦାୟିକ ସୃଷ୍ଟି କରୁଥିବା କାର୍ଯ୍ୟକ୍ରମ ସମ୍ବାଦପତ୍ର ପରିବେଷଣ କରିବା ଉଚିତ ନୁହେଁ। ଯୋଉ ଗଣମାଧ୍ୟମ ମାସ୍ ମିଡିଆ, ଯୋଉ ଆମର ଟେଲିଭିଜନ କଥା କହିପାରିବ, ସମ୍ବାଦପତ୍ର କହିପାରିବ, ଯୋଉଠି ବି ଆମେ ଖବର ପାଉଛେ, ତ ସେମାନେ ଏମିତି ଖବର ଗୁଡିକ ଦେବା ଦରକାର ଯୋଉଟା କି ଭଲ ଖବର, ଯେମିତି ଆମ ଜାତୀୟତାବାଦୀ ଏକତା ହେଲା କିମ୍ବା ଆମର ସଂହତି ସୃଷ୍ଟି ହଉଥିବ, ଏମିତି ଖବର ସେମାନେ ସୃଷ୍ଟି କରିବେନି ଯେମିତି ସାମ୍ପ୍ରଦାୟିକ ଭିତରେ କଣ ହଉଥିବ କହିଲ, ଘୃଣା ବିଦ୍ୱେଷ ଭାବ ସୃଷ୍ଟି ହଉଥିବ। ଏମାନେ ସଚେତନ ହେବା ଦରକାର, କୋଉମାନେ ନା ଏ ଗଣମାଧ୍ୟମ। ଆଉ ସାମ୍ପ୍ରଦାୟିକ ବିଦ୍ୱେଷ ଘୃଣା ହିଂସା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ସାଧନ କରାଯିବା ଦରକାର। ଯୋଉ ବ୍ୟକ୍ତିମାନେ ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରୁଛନ୍ତି, ହିଂସା ସୃଷ୍ଟି କରୁଛନ୍ତି, ହେଲା, ତ ସେମାନଙ୍କ ବିରୁଦ୍ଧରେ କଣ କଠୋର ଦଣ୍ଡ ମଧ୍ୟ କରାଯିବା ନିତ୍ୟାନ୍ତ ଆବଶ୍ୟକ। ଆଉ ସାମ୍ପ୍ରଦାୟିକ ଦଙ୍ଗାର ମୁକାବିଲା କରିବାକୁ ଗୋଟେ ସ୍ୱତନ୍ତ୍ର ବାହିନୀ ମଧ୍ୟ ଗଠନ କରିବା ଆବଶ୍ୟକ। ଯେ ଗୋଟେ ସ୍ୱତନ୍ତ୍ର ପୋଲିସ ବାହିନୀ ଥିବେ, ତ ସେମାନେ କଣ କରିବେ କହିଲ, ଯୋଉଠି ଦଙ୍ଗା ହେଲା ତାକୁ କଣ କରାଯିବ କହିଲ ନା ମୁକାବିଲା କରିବେ। ତ ଏଭଳି କଣ କହିଲ ଆମେ ଉପାୟ ଗୁଡିକ ଅବଲମ୍ବନ କଲେ ଆମ ଭାରତରେ ସାମ୍ପ୍ରଦାୟିକବାଦ ସୃଷ୍ଟି ହେଇପାରିବ ନାହିଁ। ବୁଝିହେଲା? ତ ଏଇ ଭିଡିଓରେ ଆମେ ପିଲାମାନେ ସାମ୍ପ୍ରଦାୟିକବାଦର କାରଣ, ନିରାକରଣ ପାଇଁ ଉପାୟ ମାନ ଏସବୁ ଜିନିଷ କଣ ହେଲା ପଢି ସାରିଲା। ତ ନେକ୍ସଟ ଭିଡିଓରେ ଆମେ କଣ ଜାତିବାଦ ବିଷୟରେ ଆଲୋଚନା କରିବା। ତେଣୁ ତମମାନଙ୍କୁ ଯଦି ଆଜିର ଭିଡିଓ ପସନ୍ଦ ଲାଗୁଛି ତ ପିଲାମାନେ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ଆମ ଭିଡିଓ ଗୁଡିକ ତମ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କର। ଆଉ ତମେମାନେ ଜାଣିଛ ପିଲାମାନେ, ଆମ ଚ୍ୟାନେଲ ତମମାନଙ୍କୁ ନୋଟ୍ସ ମଧ୍ୟ ପ୍ରଦାନ କରୁଛି, ସେଥିପାଇଁ ନୋଟ୍ସ ର ଭିଡିଓ ଅଛି, ତାକୁ ଯାଇକି ମଧ୍ୟ କଣ କର ଦେଖ। ବୁଝିହେଲା? ଧନ୍ୟବାଦ।